ଗୁଡ଼ିକରାଳି ଦେବରାଜ ତରିଆଙ୍କ ଦେହାନ୍ତ। ମକର ସଂକ୍ରାନ୍ତିରେ ମନେ ପଡ଼ିବେ ଦେବରାଜ। ସୋନପୁର ଥାନା ପତିପଡ଼ାର ବାସିନ୍ଦା 80 ବର୍ଷୀୟ ଦେବରାଜ ତରିଆଙ୍କ ଗତକାଲି ଦେହାନ୍ତ ଘଟିଛି। ଏ ଖବରରେ ସହରବାସୀଙ୍କଠାରୁ ପିଲାଛୁଆଙ୍କ ମନରେ ଅଧିକ ଆଘାତ ଦେଇଛି। କାରଣ ଜଣେ ପ୍ରସିଦ୍ଧ ଗୁଡ଼ିକରାଳି ଓ ବିକାଳି ଭାବେ ଦେବରାଜ ସୋନପୁର ଅଞ୍ଚଳରେ ଖୁବ୍ ଜଣାଶୁଣା ଥିଲେ। ମକର ସଂକ୍ରାନ୍ତି ପର୍ବ ପୂର୍ବରୁ ଦେବରାଜଙ୍କ ଘରେ ଗୁଡ଼ି କିଣିବାକୁ ପିଲାଛୁଆଙ୍କ ଖୁବ୍ ଭିଡ଼ ଲାଗେ। ଏମିତି ପର୍ବପର୍ବାଣୀରେ ପ୍ରତିଦିନ ଶହ ଶହ ଗୁଡ଼ି ବିକି ଖୁବ୍ ରୋଜଗାର କରି ଆସୁଥିଲେ ଦେବରାଜ। କଥାରେ ଅଛି, ଆମ କୃଷି ପ୍ରଧାନ ଦେଶରେ ଫସଲ ଭିତ୍ତିକ ଉତ୍ସବ ମକର ସଂକ୍ରାନ୍ତିରେ ଆମ ରାଜ୍ୟ ତଥା ଦେଶର ଲୋକେ ନୂଆ ଲୁଗା ପିନ୍ଧି ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ଅରୁଆ ଚାଉଳ, ଗୁଡ଼, କଦଳୀ ଭୋଗ ଅର୍ପଣ କରନ୍ତି। କାହିଁ କେଉଁ ଆବାହନ କାଳରୁ ଏ ପରମ୍ପରା ରହିଆସିଛି। ଏହି ଦିନଠାରୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ବସନ୍ତ ଉତ୍ସବ ମଧ୍ୟ ଆରମ୍ଭ ହୋଇଥାଏ। ଏ ପର୍ବ ଆସିଲେ ଛୁଆପିଲା, ବୟସ୍କ ଲୋକେ ଆନନ୍ଦ ଉଲ୍ଲାସରେ ଗୁଡ଼ି ଉଡ଼ାଇଥାନ୍ତି। 80 ବର୍ଷ ବୟସରେ ଏବେ ବି ଦେବରାଜ ଗୁଡ଼ି ତିଆରି କରି ପରିବାର ପାଇଁ ରୋଜଗାରିଆ ଥିଲେ। ଦେବରାଜଙ୍କ ଦେହାନ୍ତରେ ଦୁଇ ପୁଅ ରଞ୍ଜନ ଓ ବିନୋଦ ଗଭୀର ଦୁଃଖ ପ୍ରକାଶ କରିବା ସହ ବାପାଙ୍କର ଏ କଳାକୁ, ପରମ୍ପରାକୁ ବଜାୟ ରଖିବାକୁ, ପିଲାଛୁଆଙ୍କ ମନରେ ଖୁସି ଭରିବାକୁ ସଂକଳ୍ପ ନେଇଥିବା ବିଷୟ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।